ଦୟାଲ ହୋ ଦୟାଲ ହୋ ଦୟାଲ।
ଜୀବନ ଭବସାଗରର ତ୍ରାଣକର୍ତ୍ତା ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କର ରାତୁଳ ଶ୍ରୀ ଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ। ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ପବିତ୍ର କର୍ମୀବୃନ୍ଦ, ପ୍ରାଣର ଗୁରୁ ଭାଇ ଓ ମା ମାନେ, ସଭିଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜି ଦୀକ୍ଷା ତ ଅନେକ ସାଧୁ ସଜ୍ଜନ ଗ୍ରହଣ କରିଛନ୍ତି, ହେଲେ ସତସଙ୍ଗକୁ କେତେ ଜଣ ଆସୁଛନ୍ତି? ଅନେକ ସତସଙ୍ଗରେ ଲକ୍ଷ୍ୟ କରାଗଲେ ଯାହା ବୁଝିପାରିବା, କେଉଁଠି 10%, କେଉଁଠି 20%, କେଉଁଠି ଅଧିକାରୁ ଅଧିକା 30%, ବାସ୍ ଏତିକିରେ ବ୍ରେକ୍ ଲାଗିଯାଉଛି। ସତସଙ୍ଗକୁ ଆସିଲେ କ'ଣ ପାଇବ, ସତସଙ୍ଗକୁ ଆସିଲେ କ'ଣ ହୁଏ, ସେ କଥାଟା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଭିଡ଼ିଓକୁ ଜମାରୁ ବି ମିସ୍ କରିବେ ନାହିଁ। ପାଇଯିବେ ଜୀବନର ପରମ ତୃପ୍ତି, ମେଣ୍ଟିଯିବ ଜୀବନର ସକଳ ତୃଷ୍ଣା। ଏଇ ଟିକକ ଭରସା ମୁଁ ଦେଉଛି। ଆସନ୍ତୁ ଶୁଣିବା ତାଙ୍କରି ସେଇ ମଧୁର କଥା। ତେଣୁ ସତସଙ୍ଗକୁ ଆସିଲେ କ'ଣ ହୁଏ, ଯଦି ଏହି ମୁହୂର୍ତ୍ତରୁ ବୁଝିଗଲେ, ତାହେଲେ ଜୀବନରେ ସବୁକିଛି ପାଇଯିବେ। ଅର୍ଥାତ୍ ଜୀବନ ସାରା ଏଇ ଭୌତିକ ସୁଖ ପଛରେ ଗୋଡ଼େଇ ଗୋଡ଼େଇ ଯେଉଁ ମୂଲ୍ୟବାନ ସମୟ ଆମେ ନଷ୍ଟ କରିଦେଇଛେ, ତା ହରେଇବା ତୁଳନାରେ ପାଇଛେ କମ୍। ବନ୍ଧୁଗଣ, ଠିକ୍ ଏଇ ବିଷୟଟି ଉପରେ ଆଲୋଚନା କରିବାକୁ ଚାହେଁ ଯେ ପାଇଛେ କେତେ ଆଉ ହରେଇଛେ କେତେ, ସବୁ ଏଇ ଭିଡ଼ିଓରେ ବିସ୍ତାର କରି ଆଲୋଚନା ରଖିବି। ଅନୁରୋଧ, ମନ ଦେଇ ନିଶ୍ଚୟ ଶୁଣିବେ। ସେ ଠାକୁର ଏକ ସୁନ୍ଦର ବାଣୀରେ କହିଲେ, ନିଷ୍ଠା ବିହୀନ ସୁଖ ଯଦି ହୁଏ, ନିଷ୍ଠା ବିହୀନ ସୁଖ ଯଦି ହୁଏ, ଆଣି ଥାଏ ବିପର୍ଯ୍ୟୟ। ନିଷ୍ଠା ବିହୀନ ସୁଖ ଯଦି ହୁଏ, ଆଣି ଥାଏ ବିପର୍ଯ୍ୟୟ। ତୃପ୍ତି ଭରା ପ୍ରୀତି ଦୀପ୍ତି, ତୃପ୍ତି ଭରା ପ୍ରୀତି ଦୀପ୍ତି, ଆଣିଥାଏ ଶୁଭର ଜୟ, ଆଣିଥାଏ ଶୁଭର ଜୟ। ବିଷୟଟି ଆରମ୍ଭ କରିବା ପୂର୍ବରୁ କହିଥିଲେ, ନିୟତ କର୍ମୀ ହେବାକୁ ଯଦି ଚେଷ୍ଟା କର, ଏଇଭଳି ତୁମକୁ ହେବାକୁ ହେବ। ଯେ ସନେ ଗଙ୍ଗା ସ୍ନାନ କଲେ, ସେ ତିନି ତାପରୁ ଧରେ, ଗୋବିନ୍ଦ କଥା ସେହି ମତେ, ପାପ ନ ରହେ ଅନ୍ତର୍ଗତେ। ବନ୍ଧୁଗଣ, ପୁରାଣ କହେ ଗଙ୍ଗା ସ୍ନାନ କଲେ ଆଧ୍ୟାତ୍ମିକ, ଆଧି ଭୌତିକ, ଆଦି ଦୈବିକ ତ୍ରିତାପରୁ ଜୀବ ଉଦ୍ଧାର ପାଇଥାଏ। କିନ୍ତୁ ଏହାକୁ ପାଶୋରି ମନ ସ୍ଥିର କଲେ, ଖାଲି ମନ ପବିତ୍ର କଲେ, ଗାଡ଼ିଆ ଗଙ୍ଗା କହିବାଟା ଅତି ସହଜ ଆଉ ଖସିଯିବା ବି ସହଜ। କିନ୍ତୁ ସେଇ ମନକୁ ସ୍ଥିର କରି, ପବିତ୍ର କରି ପୋଖରୀ ଜଳରାଶିରେ ଗାଧୋଇ ହୋଇ ଭଗବାନଙ୍କୁ ଅନୁଭବ କରିବାଟା ଏତେ ସହଜ ସାଧ୍ୟ କଥା ନୁହେଁ ବନ୍ଧୁଗଣ। ଏଇ ଭାବନାରେ ପହଞ୍ଚିବା ପାଇଁ ନିର୍ମଳ ମନ, ସ୍ୱଚ୍ଛ ହୃଦୟ, ଅଖଣ୍ଡ ବିଶ୍ୱାସ ଆବଶ୍ୟକ। ତା ହେବ କିପରି କହିପାରିବେ? ଆଗରୁ ଆମର ଜେଜେ ଜେଜେମା କହୁଥିଲେ, ସାନମାନେ କିପରି କରି ବଡ଼ମାନଙ୍କୁ ପ୍ରଣାମ କରିବେ, ପିତା ମାତାଙ୍କୁ କିପରି ପ୍ରଣାମ କରିବେ, ଘରକୁ ଅତିଥି ଆସିଲେ କିପରି ତାଙ୍କର ସତ୍କାର କରିବେ, ତାଙ୍କୁ କିପରି ପ୍ରଣାମ କରିବ, ବନ୍ଧୁବାନ୍ଧବ ଘରକୁ ତୁମେ ଯଦି ଯାଅ କିପରି ପ୍ରଣାମ କରିବ, ଇତ୍ୟାଦି ଇତ୍ୟାଦିର କଥା। ଯାହାର ଘରେ ଏମିତି ସଂସ୍କାର ଦେଖିଲେ କେହି ବି ସେମାନଙ୍କର ସଂସ୍କାରକୁ ପ୍ରଣାମ କରିବ।
ଠିକ୍ ଏଇ ଜିନିଷଟା ପ୍ରାୟତଃ ସତସଙ୍ଗ ପରିବାରରେ ଦେଖାଯାଏ, ବାକି ଅନ୍ୟ ଆଡ଼େ ନଗଣ୍ୟ। ଆମେ ନିଜେ ସଂସ୍କାରିତ ହେଲେ ପିଲାମାନଙ୍କର ସହିତ ସମାଜ ବି ସଂସ୍କାରିତ ହେବ, ନହେଲେ ଆମେ କାହାକୁ ଦୋଷ ଦେବା? ସେଥିପାଇଁ ଅତି ସୁନ୍ଦର ଭାବରେ କୁହାଯାଇଛି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଯେପରି ସବୁ ପରିବାରରେ ଦେଖାଯାଉଛି, ପୁଅ ଝିଅମାନେ ସତସଙ୍ଗ ସମ୍ବନ୍ଧରେ ବୁଝି ପାରିଲେ ନାହିଁ ଆଜି ପର୍ଯ୍ୟନ୍ତ ବି, କାରଣ ବାପ ମା ସେମାନଙ୍କୁ ଭଲ ଭାବରେ ବୁଝାଇ ଦିଅନ୍ତି ନାହିଁ। ହୁଏତ ଗୋଟିଏ ପୁଅ ବାହାରେ କୁକୁଡ଼ାଟେ ଖାଇ ଆସିଲା, ବାପ ମା ଅନେକ ଗାଳିଗୁଲଜ କଲେ, ଯେହେତୁ ସତସଙ୍ଗୀ ପରିବାର, ସମ୍ମାନ ହାନି ଘଟିବ, କିନ୍ତୁ ଠାକୁରଙ୍କର ସମ୍ମାନ ଦେଖିବାକୁ ଗଲେ ନାହିଁ। ସେଇଠି କ'ଣ କଲେ? ସେଇ ବାପ ମା ସେ ପିଲାଟିକୁ ମାଡ଼ ବି ମାରିଲେ, କିନ୍ତୁ କାହିଁକି କୁକୁଡ଼ା ଖାଇବା ନାହିଁ, କାହିଁକି ଖାଇବା ଉଚିତ ନୁହେଁ, ସେ କଥା ଆଉ କେହି ବୁଝେଇ ପାରିଲେ ନାହିଁ। ସେଥିପାଇଁ ଆଜି ଆଚାର୍ଯ୍ୟ ଦେବ ବାରମ୍ବାର ବୁଝାଇ କହୁଛନ୍ତି, ପ୍ରତ୍ୟେକଟି ସତ ବ୍ୟାପାରରେ ନିୟମିତ ଯାଜନ ଦରକାର। ସତସଙ୍ଗ କ'ଣ, ସତସଙ୍ଗକୁ ଗଲେ କ'ଣ ମିଳେ, ଆଜି ସମାଜରେ ଏଇ ସତସଙ୍ଗର କେତେ ଆବଶ୍ୟକତା, ତାହା ବୁଝାଇବାକୁ ପଡ଼େ। ବାସ୍, ଏଇ କଥାଟା କହିବାକୁ ଚାହେଁ। ଏଇ ବୋଧ ଜାଗ୍ରତ କରିବାର ଲୋକ ନ ରହିଲେ ମା ବାପାଙ୍କ ପ୍ରତି ଭକ୍ତି ଓ ସେବା ବଜାୟ ରଖିବା ଦରକାର ବୋଲି ସେ ବୋଧଟା କରେ ନାହିଁ। ଏଇ ଜିନିଷଟା ପ୍ରତି ପ୍ରତ୍ୟେକଙ୍କ ପାଖରେ, ପରିବାର ପରିବାର ମଧ୍ୟରେ ଏବଂ ସମାଜରେ ଯଦି ଆନୁଷ୍ଠାନିକ ଭାବରେ ଧର୍ମ ଏବଂ ନୀତିବୋଧ ଉନ୍ମେଷର ବିଧି ବ୍ୟବସ୍ଥା ନଥାଏ, ତେବେ କିଛି ଦିନ ପରେ ହୁଏତ ସମସ୍ତେ କହିବେ, ଏ ଭଗବାନଙ୍କର ପ୍ରୟୋଜନ ହିଁ ନାହିଁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ସୁନ୍ଦର ବାଣୀଟି ମନେ ପଡୁଛି, କହିବାକୁ ଚାହେଁ।
ଯାହା ହିଁ ଭାବ, ଯାହା ହିଁ ଦେଖ ଶୁଣ, ବୁଝି ଦେଖ ତା ସମୀଚୀନ। ଜୀବନୀୟ କେତେ ଦୂରତା, କେତେ ଦୂର ଜୀବନହୀନ।
ପରମ ଦୟାଲ ଚିନ୍ତା କଲେ, ଏଇ ପୀଡ଼ିତ ମାନବ ସମାଜକୁ ଉଦ୍ଧାର କରିବାକୁ ହେଲେ ମାନବ ସମାଜର କଲ୍ୟାଣ ପାଇଁ ସର୍ବପ୍ରଥମେ ମଣିଷକୁ ତିଆରି କରିବାକୁ ହେବ। ମଣିଷ ଯଦି ଖାଣ୍ଟି ହୁଏ, ତେବେ ତା ପାଇଁ ଆଉ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ଏହି ଶିକ୍ଷା ଉପରେ ଗୁରୁତ୍ୱ ଦେଇ ପ୍ରତିଷ୍ଠା କଲେ ସତସଙ୍ଗର ମିଶନ। ସେ ତ ସ୍ରଷ୍ଟା, ଆଉ ତାଙ୍କରି ସୃଷ୍ଟିକୁ ବଞ୍ଚାଇବା ପାଇଁ ସଦାସର୍ବଦା କାର୍ଯ୍ୟରତ ଏହି ସତସଙ୍ଗ ଆନ୍ଦୋଳନ ଦେଇ ଶ୍ରୀ ଶ୍ରୀ ଠାକୁର ଦୃଢ଼ କଣ୍ଠରେ କହୁଛନ୍ତି, ସତସଙ୍ଗ ଚାହେଁ ମଣିଷ, ସେ ହିନ୍ଦୁ ହୁଅନ୍ତୁ ବା ମୁସଲିମ ହୁଅନ୍ତୁ ବା ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ନିର୍ବିଶେଷରେ କେବଳ ମଣିଷ, ମଣିଷ ଓ ମଣିଷ ଚାହିଁଛନ୍ତି। ମଣିଷ କାଙ୍ଗାଳ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର। ବନ୍ଧୁଗଣ, ମଣିଷ ଏକ ସାମାଜିକ ପ୍ରାଣୀ, ସବୁବେଳେ ଅନ୍ୟ ଉପରେ ନିର୍ଭର କରି ଚଳିବାକୁ ହୁଏ। ସେଥିପାଇଁ ମଣିଷକୁ ଶିଖାଇବାକୁ ହେବ, ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚାଇବାକୁ ହେବ। ସେଥିପାଇଁ କୁହାଯାଇଛି, ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି। ଜଣେ ଦୀକ୍ଷିତ ଅନ୍ୟର ସର୍ବାଙ୍ଗୀନ ଉନ୍ନତି କରିପାରେ, ଅନ୍ୟକୁ ଯୋଗ୍ୟ କରି ତୋଳିପାରେ, ଯଦି ସେ ଯାଚନ କରି ମଣିଷକୁ ଇଷ୍ଟାଭିମୁଖୀ କରି ତୋଳିପାରେ, ତାହେଲେ ତାର କେତେ ଯେ ମଙ୍ଗଳ ସେ ଅନୁଭବ ବି କରିପାରେନି। ସେଥିପାଇଁ ସେ ଶ୍ରୀ ଠାକୁରଙ୍କର ଏଇ ସତସଙ୍ଗ ଆନ୍ଦୋଳନ, ମୁଁ ସ୍ୱୟଂ ଭଲ ହେବି, ଅନ୍ୟକୁ ଭଲ କରିବାର ଯୋଗ୍ୟ କରି ତୋଳିବି, ଏମିତି ହିଁ ପରିବେଶକୁ ଇଷ୍ଟମୁଖୀ କରି ତୋଳିବି, ପରିବେଶକୁ ମଙ୍ଗଳମୁଖୀ କରି ତୋଳିବି। ଏଇ ସବୁ ପାଇ, ଶ୍ରୀ ଶ୍ରୀ ଠାକୁରଙ୍କୁ ପାଇ, ତାଙ୍କର ସତସଙ୍ଗରେ ଯୋଗ ଦେଇ ସବୁ ଦିଗରୁ ଉନ୍ନତି ମୁଖର ହୋଇ ଉଠିବି।
ଏହା ହିଁ ଜୀବନର ସାଧନା ହେବା ଆବଶ୍ୟକ। ଯାଜନର ସହଜ ଅର୍ଥ ମୋତେ ଯାହା ଭଲ ଲାଗେ ବନ୍ଧୁଗଣ, ତାହା ହେଲା ଅନ୍ୟମାନଙ୍କ ହୃଦୟରେ ମୋର ଇଷ୍ଟଙ୍କୁ ବସିବାର ଜାଗା ତିଆରି କରିବା। ଯଦି ମୋର ଠାକୁର ତାର ହୃଦୟରେ ବସି ତାର ମଙ୍ଗଳ କରିଛନ୍ତି, ତାହେଲେ ତାର ମଙ୍ଗଳ ହୋଇଛି ନିଶ୍ଚୟ। ଜାଣି ରଖ, ତୁମର ଉନ୍ନୟନର ପଥ କେତେ ଲମ୍ବି ଯାଇଛି ତା କଳ୍ପନାର ବାହାରେ। ଯାଜନର ମୂଳ ଲକ୍ଷ୍ୟ ହେଲା ଅନ୍ୟର ହୃଦୟରେ ହିଂସା, ଘୃଣା, ଖରାପ ଭାବନା ଦୂର କରି ପବିତ୍ର ପରିତ୍ରାଣୟ କରି ତୋଳିବା। ପ୍ରକୃତରେ ଆମେ ଯଦି ଅନ୍ୟର ମଙ୍ଗଳ କାମନା କରୁଥାଉ, ତେବେ ତା ପ୍ରତି କେବେ ହେଲେ ହିଂସା, ଘୃଣା, ଖରାପ ଚିନ୍ତାଧାରା ଆଦୌ ଆସିବ ନାହିଁ। ଆଜିକାଲି କିନ୍ତୁ ଏଇ ଭାବର ଘୋର ଅଭାବ। ଆଜି ମନୁଷ୍ୟ ଅନ୍ୟର ଦୋଷକୁ ସାଉଣ୍ଟିବାରେ ବ୍ୟସ୍ତ, କେହି କାହାରିକୁ ସହି ବହି ପାରୁନାହାନ୍ତି। ସେଥିପାଇଁ ମୋର ଠାକୁର ସତ୍ୟାନୁସରଣରେ ଦୋଷ ଦେଖି ଦୁଷ୍ଟ ହୁଅ ନାହିଁ, ଆଉ ତୁମଠାରେ ସଂଲଗ୍ନ ସମସ୍ତଙ୍କୁ ଦୁଷ୍ଟ କରି ପକାଅ ନାହିଁ। ଏବେ ଶୁଣନ୍ତୁ, ସତସଙ୍ଗକୁ ଆସିଲେ କ'ଣ ହୁଏ। ଦୁଇଟି ଯାକ କିଡନୀ ଖରାପ ହେଲେ 19 ବର୍ଷ ହେଲାଣି କେମିତି ବଞ୍ଚିଲେ ଶୁଣନ୍ତୁ। ଆଶା କରିବି ଆଜିଠାରୁ କେହି ଯେପରି ସତସଙ୍ଗ ମିସ୍ ନ କରନ୍ତି। ଯେତେ ଘରେ କାମ ଥିଲେ ଥାଉ ପଛେ, ସମୟ ବାହାର କରି ଆସନ୍ତୁ। ସେଇ ଜୀବନର ପରମ ଉଦ୍ଧାତାଙ୍କର ଆଶୀର୍ବାଦ ଲାଭ କରି ସତସଙ୍ଗରେ ଯୋଗ ଦିଅନ୍ତୁ। ଜୀବନକୁ ପରମ ତୃପ୍ତିର ଆନନ୍ଦରେ ଭରି ଦିଅନ୍ତୁ। ଆମେ ଯାହା କଥା କହୁଛୁ, ତାଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣନ୍ତି। 19 ବର୍ଷ ହେଲାଣି ଆଜ୍ଞା, ଦୁଇଟି କିଡନୀ ଯାକ ଖରାପ, ନିୟମିତ ଡାୟାଲିସିସ୍ ହୁଅନ୍ତି, ତଥାପି ବଞ୍ଚିବାର ଜୋଶ ଅଛି। ଆଧ୍ୟାତ୍ମିକତାର ଦିଗ ଦେଖାଇ ଅନ୍ୟକୁ ବଞ୍ଚିବାର ରାହା ବି ଦେଖାନ୍ତି। ଏବେ କୁହନ୍ତୁ, ଏଠି ଆଧ୍ୟାତ୍ମିକତାର ଜୀବନରେ ଆଧାର ପାଲଟିଛି କି ନାହିଁ? ସନ୍ଥ ଶ୍ରୀ ପ୍ରେମାନନ୍ଦ ମହାରାଜଜୀ ମଥାରେ ତିଲକ, ଦେହରେ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧି ସତସଙ୍ଗରେ ସେ ଲକ୍ଷ ଲକ୍ଷ ଲୋକଙ୍କୁ ସତମାର୍ଗରେ ଯିବାକୁ ଶିକ୍ଷା ଦିଅନ୍ତି। ରାଧାରାଣୀଙ୍କର ସେ ପରମ ଭକ୍ତ। ଏମିତି ବି କୁହାଯାଏ, ତାଙ୍କର ଆଶୀର୍ବାଦ ପାଇ ଅନେକ ଲୋକ ଉଦ୍ଧାର ପାଇଛନ୍ତି। ଅର୍ଥାତ୍ ତାଙ୍କର ମାର୍ଗଦର୍ଶନ ଯିଏ ପାଳନ କରନ୍ତି, ସେମାନେ ଜୀବନରେ ନିଶ୍ଚିନ୍ତ ସଫଳତା ପାଇଥାନ୍ତି, ଏଥିରେ ସନ୍ଦେହ ନାହିଁ। କଥା ହେଉଛି, ଦୁଇଟି ଯାକ କିଡନୀ ଖରାପ ସତ୍ତ୍ୱେ କେମିତି ସେ ଏତେ ଦିନ ଫିଟ୍ ଅଛନ୍ତି କହିପାରିବେ? ଆମ ପରି ଯଦି ସାଧାରଣ ଲୋକ ସିଏ ହୋଇଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ଅର୍ଥାତ୍ ସେ ଯେ ପରମାରାଧ୍ୟା ରାଧାରାଣୀଙ୍କର ଆଶ୍ରୟରେ ରହି ଜୀବନକୁ ତାଙ୍କରି ନାମ ବିତରଣରେ ଉତ୍ସର୍ଗ କରିଦେଇଛନ୍ତି, ଏହା ଏକ ମହାନ ସାଧନାର ଫଳ ନୁହେଁ ତ ଆଉ କ'ଣ? ସତସଙ୍ଗର ଏହା ଏକ ଜ୍ୱଳନ୍ତ ଉଦାହରଣ। ଏହାରି ମଧ୍ୟରେ ସେ ଅନେକ ଥର ଅସୁସ୍ଥ ହୋଇ ପଡ଼ିଛନ୍ତି ବନ୍ଧୁଗଣ, ହେଲେ ବି ରାଧାରାଣୀଙ୍କୁ ସ୍ମରଣ କରିବାକୁ କେବେ ବି ଭୁଲି ନାହାନ୍ତି। ଏବେ ବି ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସମାଜର କଲ୍ୟାଣ ପାଇଁ ଜୀବନକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଛନ୍ତି। ସେ ବୁଝିପାରିଛନ୍ତି, ଏ ଶରୀର ମୋର ହୋଇନାହିଁ। ଯେତେ ଦିନ ଯେମିତି ଚାଲିବାକୁ ହୁଏ, ଯେଉଁ ଭାବରେ ଚାଲିବାକୁ ହୁଏ, ସେ ହିଁ ଚଲାଉଛନ୍ତି। ସେ କୁହନ୍ତି, ମୁଁ ବିଶ୍ୱାସ କରେ ଯେ ଏହି ରୋଗ ମୋତେ ଆଶୀର୍ବାଦ ସ୍ୱରୂପ ମିଳିଛି, କାରଣ ଆଜି ମୁଁ ଯେଉଁ ଅବସ୍ଥାରେ ଅଛି, ଆଜି ମୁଁ ମୋ ନିଜ ଭିତରେ ଅସହାୟ। ଆଜି ମୁଁ ଯାହା ଅଛି କେବଳ ରାଧାବଲ୍ଲଭଙ୍କ କୃପାରୁ। ଏ ଶରୀର ଯେତେ ଦିନ ଯାଏ ସୁସ୍ଥ ସବଳ ଥାଏ, ସେତେ ଦିନ ଯାଏ ଭଗବାନ ତ ଦୂରର କଥା, ତାଙ୍କ ନାମ ସ୍ମରଣ କରିବାକୁ ବି ଟିକେ ସମୟ କାହା ପାଖରେ ନାହିଁ। ଆଜି ସବୁ ଶୁଣେ, ସବୁ ଦେଖେ, ପୁଣି ଘଡ଼ିକ ପରେ ସବୁ ଭୁଲିଯାଏ। ଏଇ ଦେଖିବା ଶୁଣିବା ଯେତେ ଯାହା କଲେ ବି ତାର ହୃଦୟରେ ଅଜ୍ଞାନତା ଛଡ଼ା କିଛି ମିଳେ ନାହିଁ। ଆମର ଶରୀରରେ ସବୁ ବଳ ଐଶ୍ୱର୍ଯ୍ୟ ଯେଉଁଦିନ ଭାଙ୍ଗି ଚୁରମାର ହୋଇଯାଏ, ସେତେବେଳେ ମଣିଷ ଚିନ୍ତା କରେ, ଟିକିଏ ହରିନାମ ଗାଇଥିଲେ ବୋଧେ ଜୀବନଟା ରକ୍ଷା ପାଇଯାଇଥାନ୍ତା। ସତସଙ୍ଗର ଆଶ୍ରୟରେ ସେମାନେ ରହି ତାର ଆନନ୍ଦକୁ ଉପଭୋଗ କରୁଥିଲା ବେଳେ ଆମେମାନେ ତାକୁ ଅବିଶ୍ୱାସ ଭାବି ପୁଣି ଗର୍ବ ଅହଙ୍କାରରେ ଚୁର ହୋଇଯାଉ। ଗୁରୁଙ୍କର କଥା ହେଉ କି ସତସଙ୍ଗର କଥା ହେଉ, ଯେପରି ସେମାନଙ୍କୁ ବିଷ ଭଳି ଲାଗେ। ଅମୃତଟା ଅଜ୍ଞାନତାର ଚକ୍ଷୁରେ ଦେଖିଲେ କ'ଣ ଦେଖାଯିବ? ଅନ୍ଧକାର ଛଡ଼ା ଆଉ କ'ଣ ବା ଦୃଶ୍ୟମାନ ହେବ କୁହନ୍ତୁ? ଏହିପରି ଦିନକର କଥା ଆଜ୍ଞା କହୁଛି, ମନ ଦେଇ ଶୁଣନ୍ତୁ। ସତସଙ୍ଗ ସମ୍ପର୍କରେ ଜଣେ ବ୍ୟକ୍ତିର ଦ୍ରୋହମୂଳକ ଉକ୍ତିରେ ଶ୍ରୀ ଶ୍ରୀ ଠାକୁର ସେଦିନ କହିଲେ, ସତସଙ୍ଗର କ୍ଷତି କେହି କରିପାରିବେ ନାହିଁ। ଅର୍ଥାତ୍ ଆମେ ସମସ୍ତଙ୍କୁ ସେ ଭଲ ଭାବରେ ବୁଝାଇ ଦେଲେ ଯେ ଶ୍ରୀ ଶ୍ରୀ ଠାକୁର କହିଦେଇଛନ୍ତି ମାନେ ତାର କାହାର ବି ଶକ୍ତି ନାହିଁ ତାହା ବଦଳାଇ ପାରିବ। ମାନେ ଏଇ ବିଶ୍ୱାସର ସହ ମୁଁ କହିବି ଯେ ସମୟ ଥାଉ ଥାଉ ଆଜ୍ଞା ସତସଙ୍ଗର ଆଶ୍ରୟ ଗ୍ରହଣ କରନ୍ତୁ। ଏହା କଲେ ଆମର ବି କ୍ଷତି ହେବ ନାହିଁ। ସୁଖ ଆନନ୍ଦରେ ବଞ୍ଚିବାକୁ ଚାହଁ ତ ଥରେ ଗଭୀର ଭାବେ ଚିନ୍ତା କରି ଦେଖ। ଏଇ ଜଗତରେ ଅବିଶ୍ୱାସ ବିଶ୍ୱାସର ଅନେକ ବାତାବରଣ ଖେଳି ଯାଇଛି। ଯେଉଁମାନେ ବିଶ୍ୱାସକୁ ମାନି ନେଇଛନ୍ତି ସେମାନେ ବଞ୍ଚିଯିବେ। ଯେଉଁମାନେ ଅବିଶ୍ୱାସକୁ ନିଜର ବିଶ୍ୱାସ ବୋଲି ମାନି ନେଇଛନ୍ତି ସେମାନେ ଖାଲି ଅନ୍ଧକାର ଭିତରେ ଘୁରି ବୁଲିବା ଛଡ଼ା ଜୀବନରେ ଆଲୋକର ସନ୍ଧାନ ବି ଟିକେ ପାଇବେ ନାହିଁ। ଆଉ ସୁଖ ଆନନ୍ଦ ତ ଦୂରର କଥା। ଏଇ ଜଗତରେ କେତେ ଅଦମ୍ୟ ସାହସ ନେଇ ମହାପୁରୁଷମାନେ ବାରମ୍ବାର ଆସିଛନ୍ତି, ଖାଲି ଏଇ କଥାଟି ଶିଖାଇ ବୁଝାଇ ଚେତାଇ ଚାଲିଛନ୍ତି। ଆସ, ସତସଙ୍ଗର ଆଶ୍ରୟ ଗ୍ରହଣ କର, ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ଏଇ କଥାଟା ଆଜି ବି ମୋର କାନ ଫଟାଇ ଦେଉଛି, ଆଉ କାହାରିକୁ କାହିଁକି ଶୁଣାଯାଉନି? ପୁଣି କହୁଛନ୍ତି, ଏତେ ଦିନ ଯାହା କହୁଛି ଏବେ ତାର ଓଲଟା କଥା ଯଦି ମୁଁ କହେ, ମଣିଷ କହିବେ ଠାକୁର ପାଗଳ ହୋଇଯାଇଛନ୍ତି। ଆଉ କେମିତି ଆପଣମାନେ ବିଶ୍ୱାସ କରିବେ ଆଜ୍ଞା? ବନ୍ଧୁଗଣ, ଥରେ ଚିନ୍ତା କରି ସେଇ ମହାମାନବ ପରମ କାରୁଣିକ ପରମ ଦୟାଲୁଙ୍କ ଆଖି ଖୋଲି ଚିହ୍ନିବାକୁ ଚେଷ୍ଟା କର ଥରେ। ସେ ସାଧାରଣ ହୋଇ ମଧ୍ୟ ଅସାଧାରଣର ବ୍ୟକ୍ତିତ୍ୱ ନେଇ ଆସିଛନ୍ତି। ସମସ୍ତ ଗୁଣ ଜ୍ଞାନ ଥାଇ ମଧ୍ୟ କିଛି ନ ଜାଣିଲା ପରି ଅତି ସହଜ ସରଳ ଓ ସୁନ୍ଦର ଦିବ୍ୟ ବ୍ୟକ୍ତିତ୍ୱର ଅଧିକାରୀ ହୋଇ ଲୀଳା କରିଛନ୍ତି। ତେଣୁ ସାଧାରଣ ମଣିଷ ତାଙ୍କୁ ବୁଝିପାରେନି, ବୁଝିବ ବା କିପରି? ସେ ଠାକୁର ସତ୍ୟାନୁସରଣରେ ଲେଖିଛନ୍ତି, ହୀରା ଯେପରି କୋଇଲା ପ୍ରଭୃତି ଆବର୍ଜନା ଭିତରେ ଥାଏ, ଉତ୍ତମ ରୂପେ ପରିଷ୍କାର ନ କଲେ ତାହାର ଜ୍ୟୋତି ବାହାରେ ନାହିଁ, ସେ ମଧ୍ୟ ସେହିପରି ସଂସାରରେ ଅତି ସାଧାରଣ ଜୀବ ପରି ରହିଥାନ୍ତି। ପ୍ରେମୀର ସଙ୍ଗ କର, ସତସଙ୍ଗର ଆଶ୍ରୟ ଗ୍ରହଣ କର, ସେ ଆପଣା ଛାଏଁ ପ୍ରକଟ ହେବେ। ବୁଝନ୍ତୁ। ତେଣୁ ସେ ପ୍ରେମୀ ହେଉଛନ୍ତି କିଏ? ସତସଙ୍ଗର ଆଜିର ଆଚାର୍ଯ୍ୟ ଦେବ। ତାଙ୍କର ସଙ୍ଗ କଲେ ଆମେ ଅତି ସହଜରେ ଠାକୁରଙ୍କୁ ବୁଝିବା ହେବ। ତାଙ୍କର ଚମତ୍କାର ହେଉଛି ପ୍ରେମ। ସେ ଆସିଛନ୍ତି ପ୍ରେମର ପରମାଣୁ ବମକୁ ସାଙ୍ଗରେ ନେଇ। ତାଙ୍କରି ପ୍ରେମ ବନ୍ଧନରେ ବିଶ୍ୱକୁ ବାନ୍ଧି ଦେଇଛନ୍ତି। ତାଙ୍କ ଭଳି ପ୍ରେମିକ ନାହାନ୍ତି ଏ ସୃଷ୍ଟିରେ। ବନ୍ଧୁଗଣ, ସତସଙ୍ଗରେ ଯେଉଁମାନେ ସଦା ଯୁକ୍ତ ହୋଇ ରହିଥାନ୍ତି, ପରମ ପିତାଙ୍କ ଦୟାରୁ ସେମାନଙ୍କ ଭିତରେ ସେଇ ପ୍ରେମର ପ୍ରଭାବରେ ସମସ୍ତଙ୍କୁ ଆପଣାର କରି ନେଇପାରନ୍ତି। ଯେପରି ଚାଲନ୍ତି, ଯେପରି ଆଚାର ବ୍ୟବହାର କରନ୍ତି, ସେ ସମୟରେ ଲକ୍ଷ୍ୟ କଲେ ଜାଣିପାରିବେ ଯେମିତି କେଉଁ ଜନ୍ମରେ କି ପୁଣ୍ୟ କରିଥିଲେ କେଜାଣି, କି ପୂର୍ବରୁ କି ସମ୍ପର୍କ ଥିଲା କେଜାଣି, ଏଇ ଜନ୍ମରେ ସମସ୍ତେ ଅତି ଆପଣାର ଲାଗୁଛନ୍ତି। କେହି କାହାର ତ ନିଜର ନୁହନ୍ତି, କେହି କାହାର ବନ୍ଧୁବାନ୍ଧବ ତ ନୁହନ୍ତି, କି ରକ୍ତର ସମ୍ପର୍କ ତ ନୁହନ୍ତି, କିନ୍ତୁ ସତସଙ୍ଗ ଜଗତରେ ଆସିଗଲେ ସଭିଏଁ ଆପଣାର। ଅଧିକାଂଶ ସମ୍ବୋଧନ କରୁଛନ୍ତି ଭାଇ, ମା, ଭଉଣୀ, ଯେମିତି ନିଜ ପରିବାର। ବନ୍ଧୁଗଣ, ଏଇ ଶବ୍ଦର ଉଚ୍ଚାରଣ ପ୍ରାୟତଃ ଆମ୍ଭେମାନେ ତ ନିଜ ପରିବାରରେ କରିଥାଉ। ମାନେ ଏହା ଆମ ଜୀବନର ଇଷ୍ଟପ୍ରାଣ ହୋଇ ଉଠିଥିବା ଏକ ବିଶାଳ ପରିବାର ମଧ୍ୟରୁ ଏହା ଏକ ପରମସ୍ରଷ୍ଟାଙ୍କର ସେ ଏକ ବିଶାଳ ପରିବାର, ଯାହାର ରଥ ଆଗକୁ ଆଗକୁ ମାଡ଼ି ଚାଲିଛି, କେବେ ବି ଅଟକିବ ନାହିଁ ବନ୍ଧୁଗଣ। ଆଉ ଗୋଟେ କଥା ଭୁଲିଗଲି, ସେଇଟା ହେଲା ପ୍ରତ୍ୟେକ ସତସଙ୍ଗୀକୁ ଲକ୍ଷ୍ୟ କରିବେ ଆଜ୍ଞା, ସେମାନଙ୍କର ମୁଖମଣ୍ଡଳ ଯେପରି ଉଜ୍ଜଳ ପ୍ରତିଭାରେ ଚମକୁଛି, ଏହା ତାଙ୍କର ଚରମ ସାଧନାର ଫଳ ନୁହେଁ ତ? ସମସ୍ତଙ୍କ ଜୀବନରେ ଦୁଃଖ, ଶୋକ, ଅଭାବ, ଅସୁବିଧା, ବିପଦ, ଆପଦ ଲାଗି ରହିଛି। ଆପଣମାନଙ୍କ ଜୀବନରେ ବି ଆସୁଥିବ, ପ୍ରତ୍ୟେକ ସତସଙ୍ଗୀ ଜୀବନରେ ବି ଆସୁଛି ଆଜ୍ଞା। ସବୁ ପରେ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ମା ମାନେ ସଦା ସର୍ବଦା ପ୍ରଫୁଲ୍ଲ ଚିତ୍ତରେ ରୁହନ୍ତି। କେମିତି ରୁହନ୍ତି ଜାଣେ ନା, ବୋଧହୁଏ ସବୁ ତାଙ୍କରି ଦୟା, ନୁହେଁ ତ ଆଉ କ'ଣ?
ଅମୃତ ସନ୍ତାନ ଜାଗରେ, ଆର୍ଯ୍ୟ ସନ୍ତାନ ଜାଗରେ, ମୁକ୍ତି ତପନ ଆସିଅଛି ଉଇଁ ପ୍ରେମର ଭିକ୍ଷା ମାଗରେ। ଅମୃତ ସନ୍ତାନ ଜାଗରେ, ଅମୃତ ସନ୍ତାନ ଜାଗରେ।
ତେବେ ବନ୍ଧୁଗଣ, ଆଜି ଏହି ସତସଙ୍ଗ ମଧ୍ୟ ଦେଇ, ଏ ଆଚାର୍ଯ୍ୟ ପରମ୍ପରା ଭିତର ଦେଇ ଆଚାର୍ଯ୍ୟଙ୍କ ସଙ୍ଗ ସାନ୍ନିଧ୍ୟ ଲାଭ କରି ଆସ ଧନ୍ୟ ହେବା। ଆମର ଚରିତ୍ର, ଆମର ଆଚାର ବ୍ୟବହାର ପରିବର୍ତ୍ତନର ଉଦାହରଣ ସେହିପରି ଅସୁମାରୀ ହେବ। ଆଜିର ବିଷୟବସ୍ତୁରେ ଏତିକି। ଶେଷରେ ଅନୁରୋଧ କରିବୁ, ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆଜିର ବିଷୟବସ୍ତୁରେ ଏତିକି। ପୁଣି ଅତି ଶୀଘ୍ର ଆଉ ଗୋଟିଏ ନୂଆ ବିଷୟବସ୍ତୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।